ଆଜି ହେଉଛି ଜନ୍ମାଷ୍ଟମୀ। ଆମ ପୁଅ ଆଜି ଶ୍ରୀକୃଷ୍ଣ ହେଇଛି ଗୁଗୁଲୁ। ଯେତେ କହିଲା ଫଟୋ ଉଠା, ଟୋଟାଲି ଫଟୋ ପୋଷ୍ଟ ଦେଇକି ଉଠଉନି। ଖାଲି ଆଡ଼କୁ ଅନା, ସିଆଡ଼କୁ ଅନା, ଏଇଆ ତାର କରୁଛି। ତାକୁ କହିଲା ଟିକେ ବଇଁଶୀ ଫୁଙ୍କୁ ଦେ, ତଥାପି ଫୁଙ୍କୁ ନଥିଲା। ଏବେ ବୋଧେ ଫୁଙ୍କିବ। ହଁ, ଫୁଙ୍କିବା ଷ୍ଟାର୍ଟ କରିଦେଲା। ଏଇ ବଇଁଶୀ ଫୁଙ୍କିଲା, ଭଲ ସ୍ୱର କରି ଫୁଙ୍କୁଥିଲା ଯେ। ଏ ଶୁଣି ପୋଷ୍ଟ ଯାଇକି ଆମ ପୁଅର ଫଟୋ ଉଠା ହେଉଛି। ଆମ ଧନ ଆଜି ଶ୍ରୀକୃଷ୍ଣ ହେଇଛି। ଜନ୍ମରୁ ଆଜି ଯାଏ ତାକୁ ଆମେ ଶ୍ରୀକୃଷ୍ଣ କରିଚାଲିଛୁ ଯେତେ ଜନ୍ମାଷ୍ଟମୀ ଆସୁଛି। ଏଇ ମାମୁଁ ଘରେ ତ ରହୁଛି ସବୁ ବର୍ଷ। ଧନ ଏସନି ପୋଷ୍ଟ ଦେଇକି ତାର ଫଟୋ ଉଠେଇଲା। ହଁ, ଫୁଙ୍କ।
ଫୁଙ୍କିଦେ, ଫୁଙ୍କିଦେ ଧନ, ଫୁଙ୍କିଦେ ସେଇଟା। ଟିକେ ହସିଦେ ଧନ, ଟିକେ ହସିଦେ, ହସିଦେ। ହସିଦେ ଧନ, ହସିଦେ। I, ଏଠି I, ବୁଲିକେ ବୁଲିକେ, ଗୋବର ଗୋବର।
ଏଠି ଜନ୍ମାଷ୍ଟମୀ ପାଇଁ ପିଚିକିରି ମୋତେ ସଜ କରିଦେଉଛି। ମୁଁ କହିଲି ମୁଁ ଆଜି ଟିକେ ରାଧା ଗେଟଅପ୍ ନେବି, ଦେଖିବା କ'ଣ ଦେଖାହେଉଛି। ମାନେ ଆ ପରେ ତ ଆଉ ରାଧା ହେଇ ହେବନି, ଏବେ ଟିକେ ରାଧା ଗେଟଅପ୍ ନେଇଯିବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଜନ୍ମାଷ୍ଟମୀ କରିଛି। ନା।
ଆମ ରାଧାକୁ ଦେଖେ, ମଝିରେ ମୟୂର ପୁଞ୍ଜଟା ଦେଇଦେ। ଠିକା ପୁଞ୍ଛଟା ଆସିଛି ନା?
ହୁଁ। ଆମ ଘରେ କେବଳ ଚଗିଲ ଦେଇ ଆଉ ମୁଁ ଦୁଇ ଜଣ ମିଶିକି ଜନ୍ମାଷ୍ଟମୀ ଓଷା କରିଛୁ। ଆମେ ଏବେ ମିଶିକି ମନ୍ଦିର ଯାଉଛୁ।
ଦେଖିଲା ବୋଲି ରହିଲା, ନହେଲେ ପାଇଥାନ୍ତା ମତେ।
ସିଏ ଆମକୁ ରଗ ରଗ ହେଇକି ଯାହା ହେଲାଣି। ଦେଖିଲୁ, ଏକୁ ଦେଇଯାଉଛି ନା
ଦୀପ ରଖିଦେ ଇଏ।
ରାତି ପାଇଁ ଏଗୁଡ଼ା ସବୁ ରାତି ପାଇଁ। ଏଇ ପୁଣି ଗୋଟେ ଦୀପ ଲଗେଇବି।
ଆନେ 100 ଟଙ୍କା କିଛି ଥାଉ ରାତିରେ।
ମୁଁ କଣ ଜାଣିଛି, କହିଲି ଜରି ସବୁ ଯିବ। ହେ ପ୍ରଭୁ। ମନ୍ଦିର ଜିନିଷ ତାକୁ ଦେଖିଲେ ଫଟୋ ଆଉ କୋଉଠି ନାହିଁ। ଲିପଷ୍ଟିକ୍। ଭୋଗ ଦେବ, ଟେକିକି ଦେବ, ବୁଝିଲୁ? ରୂପାକୁ ଷ୍ଟାମ୍ପ
ଆସିବ।
ଷ୍ଟାମ୍ପ ହେଇଛି, ଭଲ ହେଇଛି। ସେ ମୁଁ କହୁଛି ଏମିତି ସବୁ କଣ ଲଗା ହୁଏ?
ଆଉ ହାତ ନାହିଁ।
ପୁରା ବଢ଼ିଆ ଦେଖାଯାଉଛି। ନନା ଏବେ ଭୋଗ କରିକି ଆଣିଲେ ଆଉ ସବୁ ଯାକ ଭୋଗ ମୋ ଚଗିଲି ଝିଅ ଧୀରେ ଧୀରେ ବସିକି ସବୁ ଖାଇଦେଲା। ସେ ଧୀରେ ଧୀରେ ବସି ତା ସବୁ ଭୋଗ ଖାଉଛି, ତାର କିଛି କଥା ନାହିଁ।
ତାର ଖାଇବାରେ ବ୍ୟସ୍ତ। ମନ୍ଦିରରେ ଯେଉଁ ଶାନ୍ତି ଆଉ କୋଉଠି ନଥାଏ ଦୁନିଆରେ। ସିଏ ଆଜି ପୁରା ଲଡୁ ଗୋପାଳ ଭଳିଆ ଦେଖାଯାଉଛି। ଏଇଟା ହେଉଛି ମୋ ରାଧାରାଣୀ ଗେଟଅପ୍। ଏବେ ମୁଁ ମୟୂର ପିଞ୍ଛ ଧରିକି ଠାକୁରଙ୍କ ପାଖରେ କିଛି ଫଟୋ ଉଠାଉଛି। ଏବେ ମୋର ଫଟୋ ପୋଷ୍ଟ ଚାଲିଛି। ମୋ ଚଗିଲି ହେଉଛି କ୍ୟାମେରା ଓମ୍ୟାନ୍, ସିଏ ଏବେ ଫଟୋ ଉଠାଉଛି। ମୁଁ ଏଇଟା ଗୋଟେ ରିଲ୍ସ କରୁଥିଲି, ଯେଉଁଟାକୁ ମୁଁ ଇନଷ୍ଟାରେ ଛାଡ଼ିଛି। ଚାହିଁଲେ ଅନୋଖି ଅସୀମା ଇନଷ୍ଟା ଆଇଡ଼ିରେ ଦେଖିପାରିବେ ଏ ରିଲ୍ସଟା ମୋର। ଏଇଟା ଗୋଟେ ଭଜନରେ ମୁଁ ରିଲ୍ସ କରିଥିଲି। ମୋତେ ଫଟୋ ଉଠାଇବାକୁ ଭଲ ଲାଗେ, ରିଲ୍ସ କରିବାକୁ ଭଲ ଲାଗେ, କାହିଁକିନା ଯେତେବେଳେ ମୋର ବୟସ ହେଇଯିବ, ସେତେବେଳେ ମୁଁ ଦେଖିବି କି ମୁଁ ୟଙ୍ଗ ଏଜ୍ରେ କେମିତି ଦେଖାହେଉଥିଲି। ବୟସ ତ ସମୟ ସହିତ ଗଡ଼ି ଚାଲିବ, କିନ୍ତୁ ଆମର ଆଉ ଯୌବନ ଅବସ୍ଥା ଫେରିବ? ଯେତେ ଛୋଟ ବେଳ ଫଟୋ ଦେଖିକି ଆମେ ଏବେ କେତେ ଖୁସି ହେଉଛନ୍ତି, ଛୋଟବେଳେ ଆମେ କେମିତି ଦେଖାହେଉଥିଲେ। ସେମିତି ଆମେ ଏତେ ୟାଠୁ ଅଧିକ ବୟସରେ ହେଇଯିବା, ଏଇ ଫଟୋ ଆଉ ଏ ଭିଡ଼ିଓ ଦେଖିଲେ ବି ଖୁସି ହେଇଯିବା କି ଆମେ ଏମିତି ଦେଖାଯାଉଥିଲେ ବୋଲି। ଇଏ ହେଉଛନ୍ତି ଆମର ଶ୍ୟାମ ସୁନ୍ଦର ଜୀଉ ଠାକୁର। ଏଠି ଲଡ଼ୁ ଗୋପାଳ ଅଛନ୍ତି, ଶ୍ୟାମ ସୁନ୍ଦର ଅଛନ୍ତି, ରାଧାରାଣୀ ଅଛନ୍ତି, ସବୁ ଠାକୁର ଅଛନ୍ତି ଆଉ ପୂଜା ପାଉଛନ୍ତି। ଇଏ ସବୁ ହେଉଛି ଆମ ଗାଁ ମନ୍ଦିର। ଏଇଟା ହେଉଛି ଆମର ଶିବଙ୍କ ମନ୍ଦିର। ଏଠି ହେଉଛନ୍ତି ଆମର ବୈଦ୍ୟନାଥ ଠାକୁର। ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର, ଯେଉଁ ଶ୍ୟାମସୁନ୍ଦର ଯେଉଁ ମନ୍ଦିର ଯେଉଁଠି ଆମେ ବସିଥିଲୁ, ଏଇଟା ହେଉଛି ସେଇ ମନ୍ଦିର। ମୋ ଚଗିଲି ହେଇ ତା ଝିଅକୁ ଧରିକି ଆଇଲା। ଆମେ ଏବେ ଘରକୁ ପଳେଇମୁ। 2:30 3ଟା ଯାଏ ଆମେ ମନ୍ଦିରରେ। ଏଇଟା ହେଉଛି ମୋର ମୀରା ଗେଟଅପ୍। ସନ୍ଧ୍ୟାବେଳେ ମୁଁ ମୀରା ଗେଟଅପ୍ ନେଇଥିଲି। ଯେହେତୁ ସକାଳେ ମୁଁ ରାଧା ଗେଟଅପ୍ ନେଇଥିଲି, ସେଥିଲାଗି ସନ୍ଧ୍ୟାରେ ମୁଁ ମୀରା ଗେଟଅପ୍ ନେଇଥିଲି। ସନ୍ଧ୍ୟାରେ ଟିକେ ବର୍ଷା ଆସିଲା। ମୋତେ ବର୍ଷାରେ ଘଡ଼ଘଡ଼ି ଟିକେ ଡର ଲାଗେ, ସେଥିଲାଗି ମୁଁ ଟିକେ ଲେଟ୍ ହେଲା ମନ୍ଦିର ଯିବା। ମୀରା ଗେଟଅପ୍ ନେଇକି ମନ୍ଦିର ଗଲି। ଏବେ ମୁଁ ସବୁ ଫଳ ଆଉ ଭୋଗ ରେଡ଼ି କରିଦେଲି ମନ୍ଦିର ନେବି ବୋଲି। ଫଳ, ନଡ଼ିଆ, କଦଳୀ, ଧୂପ, ଦୀପ ସବୁ ନେଇକି ଆମେ ମନ୍ଦିର ଗଲୁ। ଆମେ ସବୁ ରାତିରେ ଯାଉଛୁ ମନ୍ଦିର 9:30ରେ। ଆମର କୀର୍ତ୍ତନ ହେଉଛି ମନ୍ଦିରରେ।
ଦୀପଟା ଟେକେ।
ଏ ବର୍ଷ 2024 ମସିହାରେ ଅଗଷ୍ଟ 26 ତାରିଖ ଜନ୍ମାଷ୍ଟମୀ ପଡ଼ିଥିଲା। ମୋ ଚଗିଲି ଦେଇର ମୋର ରାତିରେ ଠାକୁରଙ୍କ ପାଖରେ ଆସିକି ଭଜନ କୀର୍ତ୍ତନ ଦେଖୁଛୁ। ଆମ ରାତି 12ଟାରେ ଜନ୍ମ ହେବେ ଶ୍ରୀକୃଷ୍ଣ। ରାତି 12ଟାରେ ଭୋଗ ସରିଲେ ଆମେ ଘରକୁ ଯିବୁ। ମୋ ଚଗିଲି ଦେଇର ମୋର ଆଖି ପୁରା ପଶିଗଲାଣି, କାହିଁକିନା ରାତି 10:30 ହେଲାଣି, ଆମେ ପାଣି ବୁନ୍ଦେ ବି ପିଇନୁ। ଆମେ ଆମ ଠାକୁର ପାଖରେ ନିଷ୍ଠାରେ ଅଛୁ। ଠାକୁର ଜନ୍ମ ହେଇସାରିଲା ପରେ ରାତି 12ଟାରେ ଆମେ ଯାଇକି ତାପରେ ପାଣି ପିଇକି ଓଷା ଭଙ୍ଗ କରିବୁ।
ଏଇଟା ମୁଁ ଏଥର ଦବାର ଲାଗି ଗଲା। ହଉ ହେଲା।
ଭଗିନୀ ପ୍ରିୟ ବନ୍ଧୁ ପଣେ ରଥରେ ବସାଇ ଆପଣେ ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ ଥୋକାଏ ଦୂର ପଥେ ଗଲା। ଆକାଶୁ ଶବଦ ଶୁଭିଲା। କହିଲେ ରଥ ଦଣ୍ଡ ଧାରୀ। ଆହା କରନ୍ତି ପରଲୋକ ଭୋଗରେ। ଆହା ପୁଣି ରଜ ଯାଇ ପରତେ, ଯାଇ ପରତେ, ବିଚାର।
12:10, 12:10ରେ ଆମର ପୂଜା ସରିଲା।
ଆମ ଏଇଟା ଦବ।
12:10ରେ ଆମର ଜନ୍ମାଷ୍ଟମୀ ପୂଜା ସରିଗଲା। ଠାକୁର ହରି ଜନ୍ମ ହେଲେ, ଆମେ ଆସିଲୁ ଘରକୁ। ଲାଗିଲା ଦେଖ। ଯାହା ହଉ, ନିର୍ଜଳ ଉପବାସ ସରିଗଲା। ମୁଁ ସେ କହିଲି, ଦେଖିବା ହରି କେତେ ବାଟ ନେଉଛନ୍ତି, କେତେ ବାଟ ପାଣି ନ ପିଇକି ରହିପାରୁଛି। ଯାହା ହଉ, 12ଟାରେ ଠାକୁରଙ୍କର ଆଳତି ହେଲା, ଏଇ 12:10ରେ ଘରକୁ ଆଉଛୁ। ପାଣି ପିଇନି, ଠାକୁରଙ୍କ ଯାହା ପାଦୁକା ପାଇଲି, ଘରକୁ ଗଲେ ପାଣି ପିଇବି, ସରିବ ଓଷା।